ତ ପିଲାମାନେ, ଆଜି ଆମେ କ'ଣ ଆରମ୍ଭ କରିବା? ଯେଉଁ ପାର୍ଟ 1 ଭିଡ଼ିଓରେ ଆମେ ଅନୁଶୀଳନ 7 କରିଥିଲେ, କିଛି ଗଣିତ ଆମର ରହିଯାଇଥିଲା। ବର୍ତ୍ତମାନ ସେ ଗଣିତ ଗୁଡ଼ିକୁ କରିବା ଆଜି ଆମର ଏହି ପାର୍ଟ 2 ସମୀକରଣ ଓ ଏହାର ସମାଧାନ ଭିଡ଼ିଓରେ। ପିଲାମାନେ, ପୁଣି ଥରେ ମୁଁ କହିବି ଯେ ପରିପ୍ରକାଶ କ'ଣ, ସମୀକରଣ କ'ଣ ଏବଂ ଅଭେଦ କ'ଣ। ଦେଖ ପିଲାମାନେ, ମୁଁ କହିଥିଲି ପରିପ୍ରକାଶ ମାନେ କ'ଣ, ଯାହା ବି ଆମେ ଲେଖିପାରିବା। ଭାବ ପିଲାମାନେ, ମୁଁ ପରିପ୍ରକାଶରେ ଲେଖିଦେଲି ଗୁଡ୍। ଏହା ଗୋଟେ ଉଦାହରଣଟିଏ ପିଲାମାନେ। ମୁଁ ପରିପ୍ରକାଶରେ କ'ଣ ଲେଖିଲି? ଗୁଡ୍ ମାନେ ଗୁଡ୍, ବ୍ୟାଡ୍, କୁଲ୍, ଆମେ ଯାହା ବି ଲେଖିପାରିବା। କିନ୍ତୁ ଯେତେବେଳେ ସମୀକରଣ ଆସିଯିବ, ସମୀକରଣ କହିଲେ ଆମେ କ'ଣ ବୁଝିବା? ମୁଁ କହିଥିଲି କ'ଣ ସମୀକରଣରେ ଯେ ଏହା ନିର୍ଦ୍ଦିଷ୍ଟ ମାନ ପାଇଁ ହିଁ ସତ୍ୟ ହେବ, ନିର୍ଦ୍ଦିଷ୍ଟ ମାନ ପାଇଁ ହିଁ ସିଦ୍ଧ ହେବ, ସାଟିସ୍ଫାଇ କରିବ। ତେବେ ପିଲାମାନେ, ମୁଁ କହିବି ଯଦି ଏଠାରେ "I am a good boy, I am a good boy", ତ ଏଠାରେ ପିଲାମାନେ ଜଣେ କହିବ, ଜଣେ ଆସି କହିବ ରାକେଶ, ରାକେଶ କହିବ "Rakesh is a good boy." ମୁଁ କହିବି ନା ନା, "I am a good boy." ମାନେ ଏଠାରେ ଯେଉଁ ମୁଁ ଗୁଡ୍ ବୟଟି ଲେଖିଲି ତାହା କେବଳ ଆଇ ପାଇଁ, ଏହା ନିର୍ଦ୍ଦିଷ୍ଟ ହେଇଗଲା। ସେଠାରେ ଯଦି ଆମେ ଅନ୍ୟ କାହାର ନାଁ କହିବି, ମୁଁ ମନା କରିଦେବି। ଓକେ, ବର୍ତ୍ତମାନ ଦେଖିବା ଅଭେଦ କ'ଣ। ଅଭେଦ କ'ଣ କହିଥିଲି ପିଲାମାନେ? ସମସ୍ତ ମାନ ପାଇଁ ସିଦ୍ଧ ହେବ, ସମସ୍ତ ମାନ ପାଇଁ ସିଏ ସାଟିସ୍ଫାଇ ହେବ। ତେବେ ମୁଁ କହିଲି "Dash is a good one, dash is a good one." ଯଦି ଆମେ ଇଏ ଡ୍ୟାସ୍ରେ ଯାହାର ବି ନାଁ ଲେଖିବା ପିଲାମାନେ, ରାମ, ହରି, ଗୋପାଳ, ଗୋବିନ୍ଦ, ଯାହାର ବି ନାଁ ଲେଖ ପିଲାମାନେ, ତୁମମାନଙ୍କର ବି ନାଁ ଲେଖ ପିଲାମାନେ, ଆମେ କହିପାରିବା ଯେ ଯାହାର ନାଁ Hari is a good boy, Ram is a good one, Gopal is a good one, ଆମେ ଯାହାର ବି ନାଁ କହିପାରିବା। ଏହାର ଅର୍ଥଟି ହେଲା ପିଲାମାନେ ଯେ ଅଭେଦର ଆମେ ଯେକୌଣସି ପର୍ସନର ଯଦି ନାଁଟି ଲେଖିବା ହେଇପାରିବ, ମାନେ ପ୍ରତ୍ୟେକ ମାନ ପାଇଁ ଏହା ସିଦ୍ଧ ହେବ। ଏହି ଜିନିଷଟାକୁ ପୁଣି ଥରେ ମୁଁ କ'ଣ ଗାଣିତିକ ଭାଷାରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ମୁଁ କହିଥିଲି କ'ଣ ଯେ ପରିପ୍ରକାଶ। ପରିପ୍ରକାଶ କହିଲେ ଆମେ କ'ଣ ବୁଝିବା? ଯେକୌଣସି ମନେକର ମୁଁ କହିବି ପିଲାମାନେ ଯେ ମୁଁ ସେମ୍ ଏକ୍ଜାମ୍ପଲ୍ ହିଁ ଦେଉଛି ଯାହାକି ମୁଁ ଭିଡ଼ିଓ 1ରେ ଦେଇଥିଲି। ତ ମୁଁ ଯଦି କହିବି ଏକ୍ସ ସ୍କୋୟାର, ଏହା ହେଲା ମୋର ପରିପ୍ରକାଶ। ଆମେ ଏଇଭଳି କେତେ ନା ଲେଖିପାରିବା? 2x minus 1, 4, 2x cube minus 4, ଆମେ ଯାହା ବି ଲେଖିପାରିବା ପିଲାମାନେ, ସେଗୁଡ଼ିକ ହେଉଛି ଗୋଟେ ଗୋଟେ ପରିପ୍ରକାଶ। କିନ୍ତୁ ଟିକେ ଯଦି ଆମେ ଚେଞ୍ଜ କରିବା, ତେବେ ମୁଁ ଲେଖିବା ଏହାକୁ ବୀଜଗାଣିତିକ ପରିପ୍ରକାଶ, ବୀଜଗାଣିତିକ ପରିପ୍ରକାଶ। ଓକେ, ତ ସମୀକରଣ କହିଲେ ଆମେ କ'ଣ ବୁଝିବା ପିଲାମାନେ? ସମୀକରଣ କହିଲେ ଆମେ ବୁଝିବା ଯେ ତାହା ନିର୍ଦ୍ଦିଷ୍ଟ ମାନ ପାଇଁ ହିଁ ସତ୍ୟ ହେବ, ସାଟିସ୍ଫାଇ କରିବ। ମାନେ କ'ଣ? ପୁଣି ଥରେ ଶୁଣିବା ଯେ ସମୀକରଣ ମୁଁ କହିବି, ଦେଖ ପିଲାମାନେ, ମୁଁ କହିବି ଯେ ସମୀକରଣ କହିଲେ x square equals to 4। ମାନେ କ'ଣ? ଯଦି ଏକ୍ସର ମୂଲ୍ୟ ମୁଁ 2 ନେବି କିମ୍ବା ଏକ୍ସର ମୂଲ୍ୟ ଯଦି ମୁଁ -2 ନେବି, ଏକ୍ସ ସ୍ଥାନରେ ମୁଁ କ'ଣ ଦେବି ପିଲାମାନେ? ଯଦି ଏକ୍ସର ସ୍ଥାନରେ ମୁଁ 2 ନେବି, ତେବେ 2ର ସ୍କୋୟାର କ'ଣ ହେଲା ପିଲାମାନେ? 4। ଏକ୍ସର ସ୍ଥାନରେ ଯଦି ମୁଁ ନେବି -2, ତେବେ -2ର ସ୍କୋୟାର ମାନେ କ'ଣ? -2 into -2, minus into minus plus, 2 into 2 4। ଭାବ ପିଲାମାନେ, ଏକ୍ସ ଜାଗାରେ ମୁଁ କ'ଣ ନେଲି? 3। ଏକ୍ସ ଜାଗାରେ ଯଦି ମୁଁ ନେବି 3, ତେବେ କ'ଣ ହେଲା ପିଲାମାନେ? 3ର ସ୍କୋୟାର 3 ଇଣ୍ଟୁ 3 9 ହେଲା। ଏହା 3 ପାଇଁ ସିଦ୍ଧ ହେଲା ନାହିଁ, ସିଦ୍ଧ ହେଲା ନାହିଁ, ସାଟିସ୍ଫାଇ କରୁନାହିଁ। ମାନେ ଅର୍ଥ କ'ଣ ପିଲାମାନେ? ଏହାର ଅର୍ଥଟି ହେଉଛି ଯେ ଏକ୍ସ ବଦଳରେ ଯଦି ଆମେ 3 ଲେଖିବା, ତେବେ କ'ଣ ହେଲା? ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ 4 ଅଛି ତା ସହ ସମାନ ହେଲା ନାହିଁ, ତେବେ ଆମେ କହିବା ସିଦ୍ଧ ହେଲା ନାହିଁ। ଯଦି 2 କିମ୍ବା -2 ନେଲି, କ'ଣ ଆସିଲା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ବି ଅଛି, 4 ଅଛି, 4 ଆସିଲା। ତେବେ ଆମେ କହିବା ଯେ ଏହି ଦୁଇଟି ମୂଲ୍ୟ ପାଇଁ, ଏକ୍ସର ଏହି ଦୁଇଟି ମୂଲ୍ୟ ପାଇଁ ଏହି ସର୍ତ୍ତଟି କ'ଣ ହେଲା ପିଲାମାନେ? ସିଦ୍ଧ ହେଲା, ସାଟିସ୍ଫାଇ କଲା। ଓକେ, କିନ୍ତୁ ଅଭେଦ କହିଲେ କ'ଣ ବୁଝିବା ପିଲାମାନେ? ଏଠାରେ କହିଥିଲି "Dash is a good one." ଆମେ ଯାହାର ବି ନାଁ ଲେଖିବା, ଯେକୌଣସି ମୂଲ୍ୟ ପାଇଁ ଯିଏ ସିଦ୍ଧ ହେଉଥିବ ବା ସାଟିସ୍ଫାଇ କରୁଥିବ, ତାହାକୁ ଆମେ କହିବା ଅଭେଦ। ଭାବ ପିଲାମାନେ, ମୁଁ କହିବି ଅଭେଦ ପାଇଁ ଗୋଟେ ଉଦାହରଣ, x plus 1 into x minus 1 equals to x square minus 1। ଭାବ ପିଲାମାନେ, x ଜାଗାରେ ତୁମେ ଯାହା ବି ମୂଲ୍ୟ ନିଅ ପିଲାମାନେ, ତୁମେ ମାନେ ଥରେ ଚେକ୍ କର, ଟ୍ରାଏ କର। x ଜାଗାରେ ତୁମେ 5 ନେଇ ଚେଷ୍ଟା କର, x ଜାଗାରେ 6 ନେଇ ଚେଷ୍ଟା କର, x ଜାଗାରେ 7, ଯାହା ବି ନେଉଛ ନିଅ ପିଲାମାନେ, ଯାହା ବି ନେଉଛ ନିଅ, ତୁମେ ଦେଖିବ ଆମର ଦୁଇ ପାର୍ଶ୍ୱ ସମାନ ଆସିବ। ମାନେ ଏକ୍ସର ଯେକୌଣସି ମୂଲ୍ୟ ପାଇଁ ଏହା ସାଟିସ୍ଫାଇ କରିବ, ସିଦ୍ଧ କରିବ।
ମୁଁ ଭାବ ପିଲାମାନେ, x ଜାଗାରେ 2 ନେଲି ହେବ, x ଜାଗାରେ 3 ନେବି ହେବ, x ଜାଗାରେ ମନେକର ଭାବ ପିଲାମାନେ ମୁଁ 5 ନେଲି, ତେବେ କ'ଣ ହେବ ପିଲାମାନେ? 5 plus 1 into 5 minus 1। ଏଠାରେ କ'ଣ ଲେଖିବା ପିଲାମାନେ? 5 ସ୍କୋୟାର, କାରଣ x ଜାଗାରେ ମୁଁ 5 ନେଲି। ଓକେ, x square minus 1। ତେବେ କ'ଣ ହେବ ପିଲାମାନେ? 5 plus 1 6 into 5 minus 1 4। ଏଠାରେ ଦେଖିବା ପିଲାମାନେ, 5ର ସ୍କୋୟାର କ'ଣ ହେଲା? 25 minus 1। ତ 6 into 4 24, 5 minus 1 24। ଠିକ୍ ସେଇଭଳି ପିଲାମାନେ, x ଜାଗାରେ ମୁଁ କ'ଣ ନେଲି? 5 ନେଲି। ତୁମେ x ଜାଗାରେ ଯାହା ବି ନିଅ, 6 ନିଅ, 7 ନିଅ, 8 ନିଅ, 9 ନିଅ, -11 ନିଅ, √2 ନିଅ, ଯାହା ନିଅ ପିଲାମାନେ, ଯାହା ନିଅ, ଏକ୍ସର ପ୍ରତ୍ୟେକ ମୂଲ୍ୟ ପାଇଁ ଏହା ସାଟିସ୍ଫାଇ କରିବ। ସାଟିସ୍ଫାଇ କରିବ ମାନେ ସିଦ୍ଧ କରିବାର ଅର୍ଥ ହେଲା ଦୁଇ ପାର୍ଶ୍ୱ ଆମର ସମାନ ହିଁ ଆସିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯାହା ଆସିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ତାହା ହିଁ ଆସିବ। ଏହାକୁ ଆମେ କହିବା ଅଭେଦ। କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ, ଏଠାରେ କ'ଣ ହେଲା? 2 ପାଇଁ ଏବଂ -2 ପାଇଁ ହିଁ ସିଦ୍ଧ ହେଲା। ତେବେ କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ସିଦ୍ଧ ହେଲା, ତାହାକୁ ଆମେ କହିବା ସମୀକରଣ। ଆଉ ପିଲାମାନେ, ବୀଜଗାଣିତିକ ପରିପ୍ରକାଶ ତୁମେ ଯାହା ବି ଲେଖିଦିଅ ପିଲାମାନେ, ବୀଜଗଣିତର ଯାହା ବି ଲେଖିଦିଅ ପିଲାମାନେ, ତାହା ହେଉଛି ଆମର ବୀଜଗାଣିତିକ ପରିପ୍ରକାଶ। ପିଲାମାନେ, ତେବେ ଆମେ କରିବା 7A ଅନୁଶୀଳନୀର 3 ନମ୍ବର ଏବଂ 4 ନମ୍ବର ଗଣିତ। 3 ନମ୍ବର ଗଣିତ ଗୁଡ଼ିକୁ ଆମେ କ'ଣ କରିବାକୁ ପଡ଼ିବ ପିଲାମାନେ? ସମାଧାନ କରିବାକୁ ପଡ଼ିବ, କିନ୍ତୁ ବଜ୍ର ଗୁଣନ ପ୍ରଣାଳୀ ସାହାଯ୍ୟରେ। ସମାଧାନ କହିଲେ ଆମେ ବୁଝିବା ପିଲାମାନେ, ଏକ୍ସର ମୂଲ୍ୟ ବାହାର କରିବା, ଆଉ ଯେଉଁ ଏକ୍ସର ମୂଲ୍ୟ କି ସେଇ ସମୀକରଣକୁ ସିଦ୍ଧ କରୁଥିବ। ଦେଖିବା ପିଲାମାନେ, 3ର ପ୍ରଥମ ଗଣିତଟି ହେଲା ଆମର x plus 2 by x minus 2 equals to 3 by 2। ଆମେ ଏହାକୁ ସମାଧାନ କରିବା ବଜ୍ର ଗୁଣନ ପ୍ରଣାଳୀ ସାହାଯ୍ୟରେ। ପ୍ରଥମେ ଆମେ ବୁଝିବା ଯେ ବଜ୍ର ଗୁଣନ ପ୍ରଣାଳୀ କହିଲେ କ'ଣ। ଦେଖ ପିଲାମାନେ, ଭାବ ଯଦି ଅଛି a by b equals to c by d, ବଜ୍ର ଗୁଣନ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏ ସହ ଡି କୁ ଏବଂ ବି ସହ ସି କୁ ଆମେ ଗୁଣନ କରିବା। ଏ ସହ କ'ଣ ଡି କୁ, ବି ସହ ସି କୁ। ଓକେ, ତେବେ ଏ ଗୁଣନ କ'ଣ ହେବ ପିଲାମାନେ? ଏ ଗୁଣନ ଡି ଇକ୍ୱାଲ୍ସ ଟୁ ବି ଗୁଣନ ସି। ଏ ଗୁଣନ ଡି, ବି ଗୁଣନ ସି, ଆମେ ଲେଖିପାରିବା AD equals to BC। Okay, ତେବେ ପ୍ରଥମେ ମୁଁ କ'ଣ କରିବି? 2 ସହ ମୁଁ ଗୁଣନ କରିବି x plus 2କୁ। 2 into x plus 2 equals to 3 into ଯାହା ଅଛି ଏଠାରେ 3 into x minus 2। ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ମୁଁ ବ୍ୟବହାର କରିବି ବଣ୍ଟନ ନିୟମ। ବଣ୍ଟନ ନିୟମ କହିଲେ କ'ଣ ପିଲାମାନେ? ମନେକର ଭାବ ପିଲାମାନେ, ବି ପ୍ଲସ୍ ସି କୁ ମୁଁ ଏ ସହ ଗୁଣନ କରିବି, ତେବେ କ'ଣ ଆସିବ ମୋର? ଏ କୁ ମୁଁ ପ୍ରଥମେ ବି ସହ ଗୁଣନ କରିବି। ଯାହା ବି ଅଛି ଚିହ୍ନ ପିଲାମାନେ, ଏଠାରେ ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍। ଏଠାରେ ଯଦି ପ୍ଲସ୍ ଅଛି ଆମେ ପ୍ଲସ୍ ଲେଖିବା, ଏଠାରେ ଯଦି ମାଇନସ୍ ଅଛି ଆମେ ମାଇନସ୍ ଲେଖିବା। ଓକେ, ତେବେ ଏ ଇଣ୍ଟୁ ବି ପ୍ଲସ୍, ଯଦି ମାଇନସ୍ ଅଛି ମାଇନସ୍, ଏ ଇଣ୍ଟୁ ସି। ତେବେ କ'ଣ ଆସିବ ପିଲାମାନେ? AB plus or minus AC। Okay, ତ ପିଲାମାନେ, ଏହାକୁ ମୁଁ ଏବେ ବଣ୍ଟନ ନିୟମ ପ୍ରୟୋଗ କରିବି। 2କୁ ଯଦି ମୁଁ ଏକ୍ସରେ ଗୁଣନ କରିବି, ତେବେ କ'ଣ ହେବ ପିଲାମାନେ? 2x plus 2 into 2 4, 3 into x 3x minus ଯାହା ବି ଅଛି ପିଲାମାନେ, ପ୍ଲସ୍ ଥିଲେ ପ୍ଲସ୍ ଦେବା, ମାଇନସ୍ ଥିଲେ ମାଇନସ୍ ଦେବା, 2 3 ଇଣ୍ଟୁ 2 6। ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ଅଜ୍ଞାତ ରାଶି, ଅଜ୍ଞାତ ରାଶି ମାନେ ଯାହାର କି ଆମେ ମୂଲ୍ୟ ଜାଣିନାହୁଁ, ସେଗୁଡ଼ିକୁ ମୁଁ ଆଣିବି ଲେଫ୍ଟ ସାଇଡ଼୍ରେ, ଆଉ ଜ୍ଞାତ ରାଶି ଯାହାର କି ମୂଲ୍ୟ ଆମେ ଜାଣିଛେ ସେଗୁଡ଼ିକୁ ମୁଁ ନେଇଯିବି ଡାହାଣ ପଟକୁ, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ଆମେ କାହାର ମୂଲ୍ୟ ଜାଣିନେ ପିଲାମାନେ? 2x, 3xର ମୂଲ୍ୟ ଜାଣିନୁ। ଯେତେବେଳେ 3x କୁ ଯେତେବେଳେ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବି, ତାହାର ଚିହ୍ନ କ'ଣ ହେବ ପିଲାମାନେ? ବଦଳିଯିବ। ଯେହେତୁ ଆଗରେ କିଛି ନାହିଁ, ମିନ୍ସ ପ୍ଲସ୍ ଅଛି, ପ୍ଲସ୍ ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ ହେବ, ମାଇନସ୍ 3x। ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 6, ଯଦି ପ୍ଲସ୍ 4 ଯାଏ ମାଇନସ୍ 4 ହେବ, ପ୍ଲସ୍ ଗଲେ କ'ଣ ହେବ ପିଲାମାନେ? ମାଇନସ୍ 4। ମୁଁ କହିଥିଲି ପାର୍ଶ୍ୱ ପରିବର୍ତ୍ତନରେ is equal to ଚିହ୍ନର ଡାହାଣରୁ ବାମରୁ ଡାହାଣ ବା ଡାହାଣରୁ ବାମକୁ ଆସିଲା ବେଳେ ପଦ ଗୁଡ଼ିକ ପୂର୍ବରୁ ଥିବା ଚିହ୍ନ ପରିବର୍ତ୍ତନ ହେବ। ତେବେ 2x ରୁ 3x ଗଲେ କ'ଣ ରହିଲା ପିଲାମାନେ ଆମର? X, କିନ୍ତୁ ମାଇନସ୍ x, କାରଣ ଏଠାରେ ଦୁଇଟି x ଅଛି, ଏଠାରେ ତିନୋଟି x ଅଛି। ଯେହେତୁ ସାନରୁ ବଡ଼ ଯିବ ନାହିଁ, ବଡ଼ରୁ ଆମେ ସାନକୁ ବିୟୋଗ କରିଦେବା, 1x ବା 1 ଆମେ ନ ଲେଖିଲେ ବି ଚଳିବ। ଆଉ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ, ଯେହେତୁ 2 ଠାରୁ 3 ବଡ଼, ବଡ଼ ସଂଖ୍ୟା ଆଗରେ ଯେହେତୁ ମାଇନସ୍ ଅଛି, ଏଠାରେ ମୁଁ ଦେଲି ମାଇନସ୍ ଚିହ୍ନ। ତ minus x equal to minus minus କ'ଣ ହେବ ପିଲାମାନେ? ମାଇନସ୍ ହେବ ଏବଂ ସଂଖ୍ୟା ଦୁଇଟି ମିଶିଯିବ, 6 ପ୍ଲସ୍ 4 10। ଓକେ, ତେବେ ମାଇନସ୍ ମାଇନସ୍ କଟିଗଲା, ଆଉ ରହିଲା କ'ଣ ପିଲାମାନେ? X equals to 10। Okay, ବର୍ତ୍ତମାନ ଦେଖିବା ଆମେ 2 ନମ୍ବର ଗଣିତ। ବର୍ତ୍ତମାନ କ'ଣ ଦେଖିବା? 2 ନମ୍ବର ଗଣିତ। 2 ନମ୍ବର କ'ଣ ଅଛି ପିଲାମାନେ? ଯେ 7y plus 2 by 5 equals to 6y minus 5 equals to 11। ଏଠାରେ ଆମେ କ'ଣ ଆଣିବା ପିଲାମାନେ? Y ର ମୂଲ୍ୟଟି ଆଣିବା। Y ର ମୂଲ୍ୟଟି ଆଣିବା। ଦେଖ ପିଲାମାନେ, x ର equals to 10 ର ଅର୍ଥଟି କ'ଣ? ଯଦି ଆମେ ଏଠାରେ x ଜାଗାରେ 10 ଲେଖିବା, ତେବେ ରାଇଟ୍ ହ୍ୟାଣ୍ଡ ସହ ତାହା ସମାନ ହେବ। ଦେଖ ପିଲାମାନେ, ଏଠାରେ x 10 ଆସିଲା, x plus 2 ମାନେ କ'ଣ କି? 10 plus 2 by x minus 10 ମାନେ କ'ଣ କି? 10 minus 2। କ'ଣ ହେବ ପିଲାମାନେ? 10 plus 2 କ'ଣ ହେଲା? 12। 10 minus 2 କ'ଣ ହେଲା? 8। ପିଲାମାନେ, ଯଦି କଟେଇବା, 4ରେ କଟିବ, 4 3 ଯାଅ, 4 ତିରିକି 12, 4 ଦୁଗୁଣେ 8, ତେବେ 3/2 ଆସିଲା ନା? ଏହା ହେଉଛି ଆମର ସମାଧାନ। କାରଣ ଯେଉଁ x ର ମୂଲ୍ୟଟି ଯଦି ଆମେ x ଜାଗାରେ ଆମେ x ର ମୂଲ୍ୟଟି ଏହି ସର୍ତ୍ତରେ ଯଦି x ଜାଗାରେ ରଖିବା, ତେବେ ତାହା ରାଇଟ୍ ହ୍ୟାଣ୍ଡ ସାଇଡ୍ ସହ ସର୍ବଦା ସମାନ ହିଁ ଆସିବ। ଠିକ୍ ସେହିଭଳି ପିଲାମାନେ, y ର ମୂଲ୍ୟ ଏଠାରେ ଆଣିବା। ପ୍ରଥମେ ବଜ୍ର ଗୁଣନ, 11 ଇଣ୍ଟୁ କ'ଣ ପିଲାମାନେ? 11 into 7y plus 2 equals to 5 into 6y minus 5। ତେବେ 11 into 7 କ'ଣ ହେବ ପିଲାମାନେ? 77y plus 11 into 2 22, 5 into 6 30y equals to 5 into 5 25। ତେବେ ଅଜ୍ଞାତ ରାଶି ଗୁଡ଼ିକୁ ଆମେ ଆଣିଦେବା ବାମ ପଟକୁ। 7y plus 30 ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ 30y। ଏଠାରେ କ'ଣ ଅଛି? ମାଇନସ୍ 25 ପ୍ଲସ୍ 22 ଗଲେ, ପ୍ଲସ୍ ଗଲେ କ'ଣ ହେବ ପିଲାମାନେ? ମାଇନସ୍ ମାଇନସ୍ ହେବ, ମାଇନସ୍ 22। ତେବେ 77y minus 30y କ'ଣ ହେବ ପିଲାମାନେ? 77 minus 30 47y equals to minus 47। ପିଲାମାନେ, ଏସବୁ ତୁମେ କିପରି ମାଇନସ୍ 47 ହେଲା, ଏସବୁ ତୁମେ ପଲିନୋମିଆଲରେ ହିଁ ଶିଖି ସାରିଛ। ଏହା ତ ବହୁତ ସହଜ ସାଧା ଗଣିତଟି। ତେବେ y equals to କ'ଣ ହେବ ପିଲାମାନେ? 47। ଯେହେତୁ 47y means 47 into y ପିଲାମାନେ, 47y means 47 ଗୁଣନ y। ଗୁଣନ ଗଲେ କ'ଣ ହେବ ପିଲାମାନେ? ହରଣ। ହରଣ ମିନ୍ସ ବାଇ 47। ତେବେ y equals to କ'ଣ ଆସିଲା? 47 47 ମୋର କଟିଗଲା, ରହିଲା 1। ଆଉ ଯେହେତୁ ମାଇନସ୍ ଅଛି, ମାଇନସ୍ ମାଇନସ୍ ବାଇ ହରରେ କ'ଣ ଅଛି? ପ୍ଲସ୍। ମାଇନସ୍କୁ ଯଦି ଆମେ ପ୍ଲସ୍ରେ ହରଣ କରିବା, ତେବେ ଆମର ମାଇନସ୍ ହିଁ ଆସିବ। ତେବେ y ର ମୂଲ୍ୟଟି ହେଉଛି ମାଇନସ୍ 1। ତୁମେମାନେ ଯଦି ଚେଷ୍ଟା କରିବ ପିଲାମାନେ, y ଜାଗାରେ ମାଇନସ୍ 1, ଏଠାରେ ମଧ୍ୟ y ଜାଗାରେ ମାଇନସ୍ 1 ପକାଇ ଯଦି ତୁମେ ସମାଧାନ କରିବ, ଆମର ଦୁଇ ପଟ ସମାନ ହିଁ ମୂଲ୍ୟଟି ଆସିବ। ଦେଖିବା ପିଲାମାନେ ଥାର୍ଡ଼ ନମ୍ବର। ତ କ'ଣ କରିବା? ବଜ୍ର ଗୁଣନ, 3 ଗୁଣନ 3 into x plus 7 equals to ଏଠାରେ କ'ଣ ଅଛି? 1 into 2x minus 5। ତ କ'ଣ ହେଲା? 3 into x 3x plus 3 into 7 21। ପିଲାମାନେ, ତୁମେ ଯଦି ଅଭ୍ୟାସ କରିବ, ଗଣିତ ଗୁଡ଼ିକ ସ୍ପିଡ଼ ସ୍ପିଡ଼ ହେଇଯିବ। 1 into 2x 2x minus plus into minus minus 1 into 5 5। ପିଲାମାନେ, ଚିହ୍ନ ପ୍ରତି ଧ୍ୟାନ ଦେବ। ତେବେ same thing, 2x plus 2x ଆସିଲେ କ'ଣ ହେବ ପିଲାମାନେ? Minus 2x minus 5 equals to plus 21 ଦେବେ ଯାଏ ମାଇନସ୍ 21 ହେବ। ଗୋଟିଏ ଜିନିଷ ଧ୍ୟାନ ଦେବ ପିଲାମାନେ, ଅଜ୍ଞାତ ରାଶିକୁ ଗୋଟେ ପଟେ ଏବଂ ଜ୍ଞାତ ରାଶିକୁ ଅନ୍ୟ ପଟେ ଆମେ ରଖିବାକୁ ପଡ଼ିବ। ଅଜ୍ଞାତ ରାଶି ଗୁଡ଼ିକୁ ଆମେ ସାଧାରଣତଃ ବାମ ପଟେ ରଖିଦେବା ଏବଂ ଜ୍ଞାତ ରାଶି ଗୁଡ଼ିକୁ ଆମେ ସାଧାରଣତଃ ଡାହାଣ ପଟେ ରଖିଦେବା। ଓକେ, ତେବେ 3x minus x କ'ଣ ହେଲା ପିଲାମାନେ? X minus 5 minus 21 minus 26। ଏଇଟା ହେଉଛି ମୋର ଆନ୍ସର। ଓକେ, ବର୍ତ୍ତମାନ ଦେଖିବା ଆମେ 4। 4ରେ କ'ଣ ଅଛି ପିଲାମାନେ? 5x plus 6 by 3x minus 5 equals to ଅଛି ମୋର 4 by 3। ତେବେ ବଜ୍ର ଗୁଣନ, 3 into 5x plus 6 4 into 3x minus 5। Okay, ବର୍ତ୍ତମାନ ବଜ୍ର ଗୁଣନ, ସରି, ବଣ୍ଟନ ନିୟମ। 3 into 5x କ'ଣ ପିଲାମାନେ? 3 into 5 15x plus 3 into 6 18। ଏସବୁ ପିଲାମାନେ ତୁମେ ପଲିନୋମିଆଲରେ ଶିଖି ସାରିଛ। ବର୍ତ୍ତମାନ 3 into 4 12x plus into minus minus 4 into 5 20। ତେବେ 15x minus 12x ଯଦି ଆସେ ଡାହାଣ ପଟକୁ, ଡାହାଣ ପଟରୁ ଯଦି ବାମ ପଟକୁ ଆସେ, ପ୍ଲସ୍ ଟି ଆସିଲେ ମାଇନସ୍ ହେବ, ମାଇନସ୍ 12x। ଏଠାରେ ଅଛି ମାଇନସ୍ 20 ପ୍ଲସ୍ 18 ଗଲେ କ'ଣ ହେବ? ପ୍ଲସ୍ ଗଲେ ହେବ ମାଇନସ୍ 18। ଓକେ, ତେବେ 15x ରୁ ଆମେ ଯଦି 12x କୁ ବିୟୋଗ କରିବା, ତେବେ ରହିଲା କ'ଣ? 3x equals to minus 38। Okay, minus 38। ତେବେ x equals to କ'ଣ ହେବ ପିଲାମାନେ? Minus 38 by 3। Okay, ଦେଖିବା 5 ନମ୍ବର ଗଣିତଟି। X plus 1 by 2 whole by 2x minus 1 by 2 equals to 1 by 3। Okay, ପ୍ରଥମେ ଆମେ କ'ଣ କରିବା? ବଜ୍ର ଗୁଣନ, 3 into 3 into x plus 1 by 2 or ଆମେ ପଢ଼ିପାରିବା half equals to 1 into 2x minus half। ବର୍ତ୍ତମାନ କ'ଣ କରିବା ପିଲାମାନେ? ବଣ୍ଟନ ନିୟମ। 3 into x କ'ଣ ହେବ? 3x plus 3 into 1 by 2, 3 into 1 by 2 ମାନେ କ'ଣ ପିଲାମାନେ? 3 into 1 3 by 2, କାହିଁ ମାନେ ହର କିଛି ନାହିଁ, means 1। 3 into 1 3, 1 into 2 2। ତେବେ କ'ଣ ହେଲା ଏଠାରେ? 3 by 2 equals to 1 into 2x 2x minus 1 into half half। ବର୍ତ୍ତମାନ ଅଜ୍ଞାତ ରାଶିକୁ ଆମେ ଲେଫ୍ଟ ସାଇଡ଼୍ ଆଣିଦେବା ଏବଂ ଜ୍ଞାତ ରାଶି ଗୁଡ଼ିକୁ ଆମେ ରାଇଟ୍ ସାଇଡ଼୍ ନେଇଯିବା। ତେବେ କ'ଣ ହେଲା ପିଲାମାନେ? 3x minus 2x equals to minus half, plus ଗଲେ କ'ଣ ହେବ ପିଲାମାନେ? ମାଇନସ୍ ହେବ। ତେବେ 3 by 2 minus half minus 3 by 2। ତେବେ 3x minus 2x କ'ଣ ହେଲା? X equals to, ଏଠାରେ କ'ଣ କରିବାକୁ ପଡ଼ିବ ଆମକୁ? ଲସାଗୁ କାଢ଼ିବାକୁ ପଡ଼ିବ। 2 ଏବଂ 2ର ଲସାଗୁ କେତେ ପିଲାମାନେ? 2। 2 ଆଉ 2ର ଲସାଗୁ ଏଇଟା ହିଁ ଲସାଗୁ। ଓକେ, ତେବେ ହରରେ ହରିବା, ଲବରେ ଗୁଣନ କରିବା। ତ 2କୁ 2ର ଯଦି ଆମେ ହରଣ କରିବା 1 ଆସିବ, 1 into minus 1 minus 1। ଠିକ୍ ସେଭଳି 2କୁ 2ରେ ଯଦି ଆମେ ହରଣ କରିବା 1 ଆସିବ, 1 ଇଣ୍ଟୁ 3 3, ବଟ୍ ଚିହ୍ନ କ'ଣ ଅଛି ପିଲାମାନେ? ମାଇନସ୍। ତେବେ x equals to କ'ଣ ହେଲା? Minus 4 by 2। Okay, ତ x equals to 2 1 2, 2 ଦୁଗୁଣେ 4, କ'ଣ ରହିଲା? ମାଇନସ୍ 2 ବାଇ 1। ତ x equals to minus 2କୁ ଯଦି ଆମେ 1ରେ ଭାଗ କରିବା କ'ଣ ଆସିବ ପିଲାମାନେ? 1 minus 2 minus 2। Okay, minus 2 ହିଁ ଆସିବ, ଏହା ବି ଆମକୁ ଆବଶ୍ୟକ ନାହିଁ। ଯଦି ଆମେ ମାଇନସ୍ 2 ବାଇ 1 କରିବା ଆମର ମାଇନସ୍ 1 ବି ମାଇନସ୍ 2 ହିଁ ଆନ୍ସର୍ ହେବ। ଓକେ, ଦେଖ ପିଲାମାନେ, 2 into x plus 3 plus 7 into x minus 7 plus 3 into x plus 6 plus 12। କ'ଣ ହେବ ପିଲାମାନେ? ବଜ୍ର ଗୁଣନ ଆମେ କ'ଣ କରିବା? ବଣ୍ଟନ ନିୟମ ବ୍ୟବହାର କରିବା। 2 into x 2x plus 2 into 3 6 plus 7 into x 7x minus 7 into 7 49 equals to 3 into x 3x plus 3 into 6 18 plus 12। Okay, ବର୍ତ୍ତମାନ ଦେଖିବା 2x ଆମେ ସବୁ ସଜେଇଦେବା, ସଦୃଶ ପଦ ଗୁଡ଼ିକୁ ଆମେ ପାଖାପାଖି ସଜେଇଦେବା। 7x 2x plus 7x plus 6 minus 49। ବର୍ତ୍ତମାନ ଦେଖିବା ପିଲାମାନେ, 3x plus 18 plus 12 କ'ଣ ହେବ ପିଲାମାନେ ଆମର? 30। ଓକେ, ତମେ ଯୋଗ କରି ଦେଖ ପିଲାମାନେ, ମୁଁ ଠିକ୍ କରିଛି ନା ଭୁଲ କରିଛି। ଓକେ, 2x plus 7x କ'ଣ ହେଲା? 9x minus 43। Okay, ବଡ଼ର ଆମେ କ'ଣ କରିବା? ସାନ ବିୟୋଗ କରିଦେବା ଏବଂ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନଟି ଆମେ ଦେଇଦେବା। ତେବେ ଏଠାରେ କ'ଣ ହେଲା? 3x plus 30 9x, ଯଦି ପ୍ଲସ୍ 3x ଆସେ କ'ଣ ହୁଏ? Minus 3x equals to 30 plus 43 ଯାଏ, ତେବେ କ'ଣ ହେବ ପିଲାମାନେ? ପ୍ଲସ୍ 43। ତେବେ 6x equals to କ'ଣ ହେଲା ମୋର? 73। X equals to ହେଲା ମୋର 73 ବାଇ 6। ଏଇଟା ହେଉଛି ମୋର ମୂଳ। ଏହାକୁ ମୁଁ କ'ଣ କହିବି ପିଲାମାନେ? ମୂଳ ବା ସମାଧାନ। ବର୍ତ୍ତମାନ ମୁଁ କ'ଣ କରିବି? ସମାନତା ପରୀକ୍ଷା କରିବି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର କ'ଣ ଅଛି ପିଲାମାନେ? 2 into x plus 3 plus 7 into x minus 7। Okay, ତେବେ x ସ୍ଥାନରେ ମୁଁ ଲେଖିଦେବି କ'ଣ? 73 by 6 plus 3 plus ଏଠାରେ କ'ଣ ଅଛି? 7 into x minus 7। ତେବେ x ଜାଗାରେ ଆମେ କ'ଣ ଲେଖିବା? X ଜାଗାରେ ଲେଖିବା 73 by 6 2 into ଆମେ କ'ଣ କରିବା ପିଲାମାନେ? ଏଠାରେ 1 ଅଛି, 6 ଆଉ 1ର ଆମେ ଲସାଗୁ ନେବା 6। 6କୁ ଯଦି ଆମେ 6ର ହରଣ କରିବା 1, 1 ଇଣ୍ଟୁ 73 73 ପ୍ଲସ୍ ଯଦି 6କୁ ଆମେ 1ରେ ଭାଗ କରିବା ତେବେ ଆସିବ ମୋର 6, 6 ଇଣ୍ଟୁ 3 କେତେ ପିଲାମାନେ? 18। ପ୍ଲସ୍ ଏଠାରେ ମଧ୍ୟ 7କୁ 7 ରହୁ। ଓକେ, 6 ଆଉ 1ର ଲସାଗୁ ହେଉଛି ମୋର 6। 6କୁ 6ରେ ହରଣ କରିବା, ଯାହା ଆସିବ ଲବରେ ଗୁଣିବା। ତେବେ 6କୁ 6ରେ ହରଣ କଲେ ଆସିବ 1, 1 ଇଣ୍ଟୁ 73 73 ମାଇନସ୍ 6କୁ ଯଦି ଆମେ 1ରେ ହରଣ କରିବା ତେବେ ମୋର ଆସିବ 6, 6 ଇଣ୍ଟୁ 7 କ'ଣ ହେବ ପିଲାମାନେ? 42। ବର୍ତ୍ତମାନ ଦେଖିବା କ'ଣ ଆସିଛି। 2 ଇଣ୍ଟୁ ଏଠାରେ କ'ଣ ରହିଲା? 3 plus 8 plus 3 1, 1 ରହିଲା, 1 plus 1 2, 2 plus 7 91 by 6 ପ୍ଲସ୍ ଏଠାରେ କ'ଣ ହେଲା ପିଲାମାନେ? 7 ଇଣ୍ଟୁ ଯଦି 43ରୁ ମୁଁ 42 ମାଇନସ୍ କରିବି, 73ରୁ ଯଦି 42 ମାଇନସ୍ କରିବି, ମୋର ଆସିବ କେତେ? 1 and 7 minus 4 3, 31 by 6। ଦେଖିବା ପିଲାମାନେ, ଏଠାରେ କ'ଣ ହେବ? କଟିଯିବ। 2 1 2, 2 ତିରିକି 6, ମୋର ଆସିଲା 91 ବାଇ 3। ଏଠାରେ କ'ଣ ହେବ ପିଲାମାନେ? କଟିବ ନାହିଁ, ଆମେ ଗୁଣିଦେବା ଲବ ସହ, କାରଣ 7 ତଳେ ମାନେ ହରରେ କିଛି ନାହିଁ, ମିନ୍ସ 1। ତ ଆମେ କ'ଣ କରିବା? ଗୁଣନ କରିଦେବା। 7 ଇଣ୍ଟୁ 31 କେତେ ହେବ ପିଲାମାନେ? 217 ବାଇ 6। ବର୍ତ୍ତମାନ ଏଇ ଦୁଇଟିକୁ ମୁଁ ଯୋଗ କରିବି। କ'ଣ ହେଲା? 3 ଆଉ 6ର ଲସାଗୁ 6, 6କୁ 3ରେ ହରଣ କଲେ ଆସିବ 2, 2 ଇଣ୍ଟୁ 91, 2 ଇଣ୍ଟୁ 91 କେତେ ହେବ ପିଲାମାନେ? 182 ପ୍ଲସ୍ 6କୁ 6ରେ ଆମେ ହରଣ କଲେ 1, 1 ଇଣ୍ଟୁ 271, 217। କ'ଣ ହେବ ପିଲାମାନେ? 1 ଇଣ୍ଟୁ 217, 217 ଆସିବ। ବର୍ତ୍ତମାନ ଦେଖ, 7 plus 2 9, 8 plus 1 9, 1 plus 3 3 by 6। ପୁଣି ଥରେ କଟିବ ପିଲାମାନେ ଏହା 3ରେ, 3 ଦୁଗୁଣେ 6, 3 1 3, 3 ତିରିକି 9, 3 3 9। ତ 133 ବାଇ 2 ଆସିଲା ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍। ବର୍ତ୍ତମାନ ମୁଁ ଚେକ୍ କରିବି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯଦି ସମାନ ଆସିଲା, ମୁଁ ଭାବିବି ଯେ ୟେସ୍, ମୁଁ ଯେଉଁ ମୂଳଟି ଆସିଛି ମୋର ଠିକ୍ ଅଛି ଏବଂ ତାହା ହିଁ ହେଉଛି ଏହି ସମୀକରଣର ମୂଳ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି ପିଲାମାନେ? 3 into x plus 6 plus 12। ତେବେ 3x, x ବଦଳରେ ଆମେ କ'ଣ ପକାଇବା? 73 ବାଇ 6, କାରଣ ଆମର x ଆସିଥିଲା କ'ଣ 73 ବାଇ 6, ଏହା ହେଉଛି ଆମର କ'ଣ ମୂଳ। ତେବେ 73 by 6 plus 6 plus 12। Okay, ହର କିଛି ନାହିଁ, ମିନ୍ସ ଆମେ କ'ଣ 1 ନେବା। ତେବେ 3 ଇଣ୍ଟୁ 6 ଆଉ 1ର ଲସାଗୁ କ'ଣ ପିଲାମାନେ? 6। 6କୁ 6ରେ ଭାଗ କଲେ 1, 1 ଇଣ୍ଟୁ 73 73 ପ୍ଲସ୍ 6କୁ 1ରେ ହରଣ କଲେ କେତେ ଆସିବ ପିଲାମାନେ? 6 ଆସିବ। 6 ଇଣ୍ଟୁ 6 36, ପ୍ଲସ୍ ଏଠାରେ ରହିଲା କ'ଣ? 12। ଆମେ ହର କିଛି ନାହିଁ, ଆମେ 1 ଲେଖିପାରିବା। ତେବେ 3 ଇଣ୍ଟୁ କ'ଣ ହେଲା? 6 plus 3 9, 7 plus 3 10 by 6 plus 12 by 1। Okay, ତ ଏଠାରେ କ'ଣ ହେବ ପିଲାମାନେ? କଟିଯିବ। 3 1 3, 3 ଦୁଗୁଣେ 6, ରହିଲା କ'ଣ? 109 by 2 plus 12 by 1। ବର୍ତ୍ତମାନ କ'ଣ କରିବା? 2 ଆଉ 1ର ଆମେ ଲସାଗୁ ବାହାର କରିବା, 2 ହିଁ ଆସିବ ପିଲାମାନେ। 2କୁ 2 ହେଲେ 1, 1 into 109 109 plus 2କୁ 1ରେ ହରଣ କଲେ ଆସିବ 2, 2 ଇଣ୍ଟୁ 12 କ'ଣ ହେଲେ ପିଲାମାନେ? 24। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଯୋଗ କଲେ କ'ଣ ହେବ? 9 ପ୍ଲସ୍ 4 3, ରହିଲା 1, 1 ପ୍ଲସ୍ 2 3 ପ୍ଲସ୍ 0 3 ହିଁ ଆସିବ, 1 ବାଇ 2। ୟେସ୍ ପିଲାମାନେ, ଦେଖ, ଏଠାରେ ବି ଆସିଛି 133 ବାଇ 2 ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଆସିଲା ମୋର 133 ବାଇ 2। ତେବେ ମୋର ଯେଉଁ ମୂଳ ଆସିଥିଲା x equal to 73 by 6, ଯେଉଁ ମୂଳଟି ଆସିଥିଲା, ଓକେ, ଏହା ହେଉଛି ଏହି ସମୀକରଣର ମୂଳ ବା ସମାଧାନ। କାରଣ x ଏଠାରେ ସିଦ୍ଧ କଲା, ସିଦ୍ଧ କଲା ମିନ୍ସ ସିଦ୍ଧ କରିବାର ଅର୍ଥ ବା ସାଟିସ୍ଫାଇ ହେବାର ଅର୍ଥ ପିଲାମାନେ, ଯେଉଁ ମୂଳଟି ମୋର ଆସିଲା ସେ ମୂଳକୁ ଯେତେବେଳେ ମୁଁ x ଜାଗାରେ ସ୍ଥାପିତ କଲି ବା x ଜାଗାରେ ମୁଁ ବ୍ୟବହାର କଲି, ସେହି ସମୟରେ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇ ପଟ ମୋର କ'ଣ ଆସିଲା? ସମାନ ଆସିଲା। ଠିକ୍ ସେଇଭଳି ପିଲାମାନେ, ଆମେ ଆଉ ଅନ୍ୟ ଗଣିତ ଗୁଡ଼ିକୁ କରିବା, କିନ୍ତୁ ଅନ୍ୟ ଗଣିତ ଗୁଡ଼ିକର ସମାନତା ପରୀକ୍ଷା ତୁମେମାନେ ନିଜେ ନିଜେ କରିବ। ଠିକ୍ ଏଇଭଳି LHS RHS ନେଇ ମୁଁ ଅନ୍ୟ ଗଣିତ ଗୁଡ଼ିକର ସମାନତା ପରୀକ୍ଷା କରିବି ନାହିଁ, କିନ୍ତୁ ଆମେ ଏ ପ୍ରତ୍ୟେକ ଗଣିତର ସମାଧାନ କରି ଏକ୍ସର ମୂଲ୍ୟ ବାହାର କରିବା ଏବଂ ଏକ୍ସର ମୂଲ୍ୟ ଆସିବା ପରେ ତୁମେମାନେ ପ୍ରତ୍ୟେକ ଗଣିତକୁ ଏହି 1 ନମ୍ବର ଗଣିତ ପରି LHS ଆଉ RHS ନେଇ ଚେକ୍ କରି ଦେଖିବ ଯେ ଦୁଇ ପଟେ ସମାନ ଆସୁଛି ନା ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ 2 ନମ୍ବର, 4 2 ନମ୍ବରଟା ଯେ ଅଛି x plus 1 into x plus 2 plus 6 equals to x minus 3 into x minus 4। ଆମେ ଜାଣିଛୁ ପିଲାମାନେ ଯେ ଏଇ ଦୁଇଟିକୁ ଆମେ କିପରି ଗୁଣନ କରିବା, ଆମେ ପଲିନୋମିଆଲରେ ଶିଖି ସାରିଛେ। ବର୍ତ୍ତମାନ ଆଉ ଥରେ କରିବା। X plus 1 into x plus 2, ଆମେ କ'ଣ ବୁଝିବା ପିଲାମାନେ? X into ବଣ୍ଟନ ନିୟମ ପିଲାମାନେ, x into ଆମେ ଲେଖିଦେବା x plus 2, ପ୍ରଥମେ ସଜେଇ ଲେଖିବା, plus 1 into x plus 2। Okay, ତ ଏଠାରେ କ'ଣ ଅଛି? 6। ଠିକ୍ ସେଇଭଳି ପିଲାମାନେ, ଏଇ ଦୁଇଟାକୁ ମଧ୍ୟ ଆମେ କ'ଣ କରିବା? ଗୁଣନ କରିବା। X into ଏ ପୁରାଟା x minus 4 minus 3 into ପୁଣି ଥରେ x minus 4। Okay, ତେବେ କ'ଣ ଆସିଲା? X into x, x square plus x into 2, 2x Plus 1 into x 1x, plus 1 into 2 2, plus ଏଠାରେ ଅଛି 6। ଏଠାରେ କ'ଣ ହେଲା ପିଲାମାନେ? X into x x square minus x into 4 4x minus 3 into x 3x minus into minus plus 3 into 4 12। ପିଲାମାନେ, ଗୁଣନ କଲାବେଳେ ଚିହ୍ନ ପ୍ରତି ସବୁବେଳେ ଧ୍ୟାନ ଦେବ। ତ ରହିଲା କ'ଣ? X square plus 2x plus 1x 3x, 2 plus 8 2 plus 6 8 equals to x square minus 4x minus 3x minus 7x plus 12। ଏହା ତୁମେ ଜାଣିସାରିଛ ପଲିନୋମିଆଲରେ, ମୁଁ ଆଉ ଥରେ କହିବା ପାଇଁ ଚାହୁଁନି କିପରି ମାଇନସ୍ 7x ହେଲା। ବର୍ତ୍ତମାନ କ'ଣ କରିବା ପିଲାମାନେ? ଜ୍ଞାତ ରାଶି ଗୁଡ଼ିକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଣିଦେବା, ଅଜ୍ଞାତ ରାଶି ଗୁଡ଼ିକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଯିବା। ତ ଜ୍ଞାତ ରାଶି ଗୁଡ଼ିକ x square plus 3x, ଏଗୁଡ଼ିକ ହେଉଛି ଆମର ଅଜ୍ଞାତ ରାଶି, ଆମେ ଲେଫ୍ଟରେ ରଖିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି ପିଲାମାନେ? ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଲେଫ୍ଟକୁ ଆସିଲେ ମାଇନସ୍ ଏକ୍ସ ସ୍କୋୟାର ହେବ। ମାଇନସ୍ 7 ଏକ୍ସଟା ଯଦି ଆମେ ଲେଫ୍ଟକୁ ଆଣିବା ତେବେ ପ୍ଲସ୍ 7 ଏକ୍ସ ହେବ। ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଠାରେ ଅଛି 12, ପ୍ଲସ୍ 8 ଗଲେ କ'ଣ ହେବ ପିଲାମାନେ? ମାଇନସ୍ 8। ତେବେ plus x square minus x square କ'ଣ ହେବ ପିଲାମାନେ? କଟିଯିବ। ଆଉ ରହିଲା କ'ଣ? 3x plus 7x equals ଏଠାରେ କ'ଣ ହେଲା? 12 minus 8 4, 10x equals to 4 and x equals to 4 by 10। କଟିବ ପିଲାମାନେ, 2 ଦୁଗୁଣେ 4, 2 ପଞ୍ଚମ 10। ତ x equals to ମୋର କ'ଣ ଆସିଲା? 2 by 5। ତମେ କ'ଣ କରିବ ପିଲାମାନେ? ଏହାକୁ ମୁଁ କ'ଣ କହିବି? ମୂଳ। ତୁମେ କ'ଣ କରିବ? x ର ମୂଲ୍ୟକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ କରିବ? x ସ୍ଥାନରେ 2 by 5 ନେଇ ପରୀକ୍ଷା କରିବ ଯେ ଦୁଇ ପଟ ସମାନ ଅଛି ନା ଦୁଇ ପଟ ସମାନ ଆସୁ ନାହିଁ। ପିଲାମାନେ, 3 ଏବଂ 4 ନମ୍ବର ଗଣିତ ତୁମେ ନିଜେ ନିଜେ ଚେଷ୍ଟା କର ଏବଂ 7A ଅନୁଶୀଳନୀର 4 ନମ୍ବରର ଶେଷ ଗଣିତଟି ବର୍ତ୍ତମାନ କରିବା। ଦେଖ ପିଲାମାନେ, ପ୍ରଶ୍ନ ଅଛି 2x minus 8 into 2x plus 8 equals to 6x minus 2 minus x minus 72। ବର୍ତ୍ତମାନ ଆମେ କ'ଣ କରିବା? 24x ବଣ୍ଟନ ନିୟମ। ଦେଖ ପିଲାମାନେ, ଧ୍ୟାନ ଦେବ, ଚିହ୍ନ ମାଇନସ୍ ଅଛି ଏଠାରେ, ଏଠାରେ 2x ପୂର୍ବରୁ କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍। ତ minus into plus minus, 8 into 2 କ'ଣ ହେବ ପିଲାମାନେ? 8 into 2 16x। Again ଚିହ୍ନ minus into plus minus, 8 into 8 64। ଏଠାରେ ପିଲାମାନେ କ'ଣ ଅଛି? 6x। ବ୍ରାକେଟକୁ ଆମେ କ'ଣ କରିବା? ଓପେନ୍ କରିଦେବା, ଖୋଲିଦେବା। ତ 2 ଆଗରେ କିଛି ନାହିଁ ମିନ୍ସ ଚିହ୍ନ କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି। ତେବେ ବ୍ରାକେଟ୍ ପୂର୍ବରେ ମାଇନସ୍ ଯେହେତୁ ଅଛି, ବ୍ରାକେଟ୍ ଖୋଲିବା ବେଳେ ଆମେ ପ୍ଲସ୍ ଥିଲେ ମାଇନସ୍ ଏବଂ ମାଇନସ୍ ଥିଲେ ପ୍ଲସ୍ ଚିହ୍ନ ଆମେ ଚେଞ୍ଜ କରିଦେବା। ଯେହେତୁ 2 ପୂର୍ବରୁ କିଛି ନାହିଁ ମିନ୍ସ ପ୍ଲସ୍ ଅଛି, minus into plus minus 2। ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ ଅଛି, minus into minus plus x। ଏଠାରେ କ'ଣ ଅଛି? 72 ଆମେ ଲେଖିଦେବା। ବର୍ତ୍ତମାନ ଦେଖ, 24x minus 16x ହେଲା ଆମର 8x minus 64। Okay, ତ 6x plus x 7x minus 2 minus 72। Okay, ଦେଖ ପିଲାମାନେ, 8x minus 64 7x minus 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 74। ବର୍ତ୍ତମାନ 8x plus 7x ଯଦି ଆସେ ମାଇନସ୍ 7x, ଏଠାରେ ଅଛି ମାଇନସ୍ 74 ମାଇନସ୍ 64 ଯଦି ଯାଏ plus 64, then 8x minus 7x ରହିଲା ଆମର x। And ଯେହେତୁ ବଡ଼ରୁ ଆମେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଅଛି, ବଡ଼ରୁ ସାନକୁ ଆମେ ବିୟୋଗ କରିଦେବା, ଆସିବ ପିଲାମାନେ 10। ଯେହେତୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ଆମେ ଚିହ୍ନ ଦେବା ମାଇନସ୍। ତବେ ଏକ୍ସର ମୂଲ୍ୟଟି କ'ଣ ହେଲା? 10। ଏହା ହେଉଛି ଆମର ମୂଳ। ତମେ କ'ଣ କରିବ ପିଲାମାନେ? Left hand side and right hand ସାଇଡ଼୍ରେ ଏକ୍ସ ସ୍ଥାନରେ ମାଇନସ୍ 10 ନେଇ ଚେକ୍ କରିବ ଯେ ଦୁଇ ପଟେ ସମାନ ଆସୁଛି ନା ନାହିଁ। ଧନ୍ୟବାଦ ପିଲାମାନେ। ଏଠାରେ ଆମର 7A ଅନୁଶୀଳନୀ ସରିଲା। ନେକ୍ସଟ ଭିଡ଼ିଓରେ ଆମେ କରିବା 7B ଅନୁଶୀଳନୀର କିଛି ଗଣିତ।